ଟ୍ରକ୍ରେ ଚାପି ହୋଇ ଯୁବକଙ୍କ ମୃତ୍ୟୁ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକର ଖାରିଆଗୁଡ଼ା ଗ୍ରାମ ବିଜିପୁର ଛକ ନିକଟରେ। ଏହି ଗ୍ରାମର ଭାଗବତ ଚଣ୍ଡ ନାମକ ଯୁବକ ଖାରିଆଗୁଡ଼ା ଯିବା ସମୟରେ OR 14 T 8422 ବିଶିଷ୍ଟ ନମ୍ବରର ଏକ ବାଲି ବୋଝେଇ 6 ଚକିଆ ଟ୍ରକ୍ ଦ୍ରୁତ ଗତିରେ ଗ୍ରାମ ଭିତରେ ଆସୁଥିବା ସମୟରେ ସାଇକେଲ ଆରୋହୀ ଭାରସାମ୍ୟ ହରାଇ ଟ୍ରକ୍ର ପଛ ଚକା ତଳେ ପଡ଼ି ପ୍ରାଣ ହରାଇଛନ୍ତି। କିନ୍ତୁ ଟ୍ରକ୍ ଡ୍ରାଇଭର ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ହେଲେ ଲୋକେ ନ୍ୟାୟ ଦାବିରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପରେ ଘଟଣାସ୍ଥଳରେ ଜରଡ଼ା ଥାନା ଅଧିକାରୀ ପହଞ୍ଚି ଉପସ୍ଥିତ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଲୋକମାନେ ବହୁ ସମୟ ଧରି ରାସ୍ତାରୋକ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ରାଜ ଏବଂ ପ୍ରଶାସନ ଖାମିଖିଆଲ ଯୋଗୁଁ ନିରୀହ ଜନତାଙ୍କ ଜୀବନ ଯାଉଛି। ତାଙ୍କ ପରିବାର ଲୋକେ କ୍ଷତିପୂରଣ ଦାବିରେ ଦୀର୍ଘ 4 ଘଣ୍ଟା ଶବ ପଡ଼ି ରହିବା ପରେ ଜରଡ଼ା ଥାନା ଅଧିକାରୀ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଲୋକଙ୍କୁ ବୁଝାସୁଝା କରି ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଏବେ ଅପେକ୍ଷା ମୃତ ପରିବାରକୁ କେବେ ନ୍ୟାୟ ମିଳୁଛି।
ବାରମ୍ବାର ବାଲି ବୋଝେଇ ଟ୍ରକ୍ ଯାଉଛି, ତାକୁ କୌଣସି ପଦକ୍ଷେପ ନିଆଯାଉନି। ଗାଁରେ କିଏ ଘର ଗୋଟେ କରିବ ବୋଲେ ତାକୁ ବହୁତ ପଦକ୍ଷେପ ନେଉଛନ୍ତି। ମଣିଷ ଏବେ ଗୋଟେ ମଲା, ତାକୁ ତାର ଏବେ ପର୍ଯ୍ୟନ୍ତ 3 ଘଣ୍ଟା ହେଲାନି, କୌଣସି ଅଫିସର ଏଠି ପହଞ୍ଚି ପାରୁନାହାନ୍ତି। ସେ ଅଫିସର ନ ଆସିଲା ପର୍ଯ୍ୟନ୍ତ ଆମେ ସବୁ ଛାଡ଼ିବୁ ନାହିଁ।
ଏବେ ଅପେକ୍ଷା ମୃତ ପରିବାରକୁ କେବେ ନ୍ୟାୟ ମିଳୁଛି।